ଆସନ୍ତା ଜୁନ୍ରେ ହୋଇପାରେ ପୌର ନିର୍ବାଚନ। ଏହାକୁ ନେଇ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ସଂରକ୍ଷଣ ହାର 50% ଭିତରେ ସୀମିତ ରଖିବାକୁ ସରକାରୀ ନିଷ୍ପତ୍ତି ନିଆଯାଇଛି। 20 ତାରିଖରୁ ଆରମ୍ଭ ହେଉଥିବା ବିଧାନସଭା ଶୀତ ଅଧିବେଶନରେ ପୌର ନିୟମରେ ସଂଶୋଧନ ନେଇ ବିଧେୟକ ଆସିବ। ଏହା ପାରିତ ହେବା ପରେ ସରକାର ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ରାଜ୍ୟ ନିର୍ବାଚନ କମିଶନକୁ ଅବଗତ କରିବେ। ଏହାପରେ କମିଶନ ନିର୍ବାଚନ ପାଇଁ ଆରମ୍ଭ କରିବେ ପ୍ରକ୍ରିୟା। ୱାର୍ଡ ପୁନର୍ଗଠନ, ଭୋଟର ତାଲିକା ପ୍ରସ୍ତୁତି ଏବଂ ନିର୍ବାଚନ ପାଇଁ ଅନ୍ୟୁନ 6 ମାସ ସମୟ ଆବଶ୍ୟକ ବୋଲି ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପୌରାଞ୍ଚଳର ସୀମା ପୁନର୍ନିର୍ଦ୍ଧାରଣ, ସ୍ଥାନ ସଂରକ୍ଷଣ ଏବଂ ନିର୍ବାଚନ ପରିଚାଳନା ନିୟମ 1994ରେ ସଂଶୋଧନ ଆସିବା ପରେ 2021 ଜୁନ୍ ବେଳକୁ ପୌର ନିର୍ବାଚନର ସମ୍ଭାବନା ଥିବା ନଗର ଉନ୍ନୟନ ବିଭାଗ ପକ୍ଷରୁ ଜଣାପଡ଼ିଛି। 2012 ପଞ୍ଚାୟତ ନିର୍ବାଚନ, 2013 ପୌର ନିର୍ବାଚନ, 2017 ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ହାର ଅଧିକ ଥିଲା। ଅନୁସୂଚିତ ଜାତି, ଜନଜାତି, ଅନୁସୂଚିତ ଏଥିସହିତ ପଛୁଆ ବର୍ଗଙ୍କ ହାର 60% ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଆସିଛି ବା ଯେଉଁ ସଂକେତ ଆସିଛି, ସେଇ ଆଧାରରେ ସରକାରୀ ପ୍ରସ୍ତୁତି ଏବଂ ଆଗକୁ ଏହି ସଂରକ୍ଷଣ 50% ଭିତରେ ସୀମିତ ରଖିବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଯଦି ଦେଖିବା, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ପଛୁଆ ବର୍ଗ ଏ ପୁରା ସଂରକ୍ଷଣ ହାର 64% ରହୁଥିଲା। ଏହା ସୁପ୍ରିମକୋର୍ଟଙ୍କ 2010ର ଯେଉଁ ରାୟ ଥିଲା ତାକୁ ଉଲ୍ଲଂଘନ କରୁଥିବା ଦର୍ଶାଇ ହାଇକୋର୍ଟରେ 100ରୁ ଅଧିକ ଜନସ୍ୱାର୍ଥ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ଏହାର ଶୁଣାଣି କରି ହାଇକୋର୍ଟ ଅନୁସୂଚିତ ଅଞ୍ଚଳଗୁଡ଼ିକ ଛାଡ଼ି ରାଜ୍ୟର ସମସ୍ତ ଅଞ୍ଚଳରେ ଆସନ ସଂରକ୍ଷଣ 50%ରୁ ଅଧିକ ନ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୌର ନିର୍ବାଚନ ନେଇ ଶୀତ ଅଧିବେଶନ, ଆଗକୁ ଯେଉଁ ଶୀତ ଅଧିବେଶନ ଆସୁଛି ଏଥିରେ ବିଧାୟକ ଆସିପାରେ ଏବଂ ଏ ଯେଉଁ ସଂଶୋଧନ ବାବଦରେ ସବୁକିଛି ସ୍ପଷ୍ଟ ହୋଇପାରେ। ଯଦି ଏଇ ଆସନ୍ତା ଶୀତ ଅଧିବେଶନରେ ଏ ବାବଦରେ ସ୍ପଷ୍ଟତା ଆସୁଛି ତ 6 ମାସ ନିଶ୍ଚିତ ଭାବେ ସମୟ ପ୍ରସ୍ତୁତି ପାଇଁ ଲାଗିବ। ତେଣୁ ସେଇଥିପାଇଁ ଆକଳନ କରାଯାଉଛି ଯେ ଜୁନ୍ ଭିତରେ ପୌର ନିର୍ବାଚନ କରିବାକୁ ସରକାର ସଜବାଜ ହେଉଛନ୍ତି ବା ପ୍ରସ୍ତୁତି ଗୋଟେ ପ୍ରକାର ସେଇ ଦିଗରେ ଯାଉଛି। ଏବଂ ଏ ନେଇକି କ'ଣ ସ୍ପଷ୍ଟତା ଆସିବ, କିଭଳି ଭାବେ ନିର୍ଦ୍ଧାରଣ କରାଯିବ, ବିଭିନ୍ନ ସୀମା ପୁନର୍ଗଠନ ଠାରୁ ଆରମ୍ଭ କରିକି ବିଭିନ୍ନ ବ୍ୟବସ୍ଥାରେ କ'ଣ ପରିବର୍ତ୍ତନ କରାଯିବ, ତାର ସ୍ପଷ୍ଟତାକୁ ମଧ୍ୟ ଅପେକ୍ଷା କରାଯାଉଛି। ଲକ୍ଷ୍ମୀଧର ମହାପାତ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, ପୌର ନିର୍ବାଚନ ନେଇ ଗୋଟେ ପ୍ରକାର ସଂକେତ ସ୍ପଷ୍ଟ, ବର୍ତ୍ତମାନ ସରକାରଙ୍କ ଉପରେ ନିର୍ଭର କରୁଛି କିଭଳି ଭାବେ ଦିଶା ନିର୍ଦ୍ଦେଶ ରହିବ ଏବଂ କିଭଳି ଭାବେ ସୀମା ପୁନର୍ଗଠନ ଠାରୁ ଆରମ୍ଭ କରି ସଂରକ୍ଷଣ ଏସବୁ କଥା କେମିତି ସରକାର ସ୍ଥାନିତ କରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟ ସରକାର କହୁଥିଲେ ଯେ ରାଜ୍ୟର ଜନସଂଖ୍ୟାକୁ ଦେଖିକିରି ଏବଂ ଏସସି ଏସଟିର ସଂଖ୍ୟାକୁ ଦେଖିକି ସେଇ ଅନୁସାରେ ରିଜର୍ଭେସନ କରିବା ପାଇଁ। କିନ୍ତୁ ଯାହା ନିୟମ ରହିଛି ଯେ 50%ରୁ ଏଇ ରିଜର୍ଭେସନ ବଢିପାରିବ ନାହିଁ ଏବଂ ୟାକୁ ନେଇକରି ଚ୍ୟାଲେଞ୍ଜ କରାଯାଇଥିଲା ହାଇକୋର୍ଟରେ ଏବଂ ହାଇକୋର୍ଟରେ ମଧ୍ୟ ରାୟ ଶୁଣାଇଛନ୍ତି। ଯୋଉ ନିୟମ ରହିଛି ସାରା ଦେଶରେ ଯେ 50%ରୁ ଅଧିକ ସଂରକ୍ଷଣ ହେଇପାରିବ ନାହିଁ, ଯୋଉଥିପାଇଁ ଏହାକୁ ନାକଚ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ମଧ୍ୟ ଆଉଥରେ ପୁଣି କୋର୍ଟକୁ ଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ଏବେ ରାୟ ଆସିବା ପରେ ରାଜ୍ୟ ସରକାର ପୁନର୍ବାର ଆଉଥରେ ସେଥିରେ ସଂଶୋଧନ ଆଣିବେ ଏବଂ ଆଜି ମଧ୍ୟ ସ୍ପଷ୍ଟ ହୋଇଯିବ, ଯେହେତୁ ଆଜି କ୍ୟାବିନେଟ ବୈଠକ ଅଛି, କ୍ୟାବିନେଟରେ ମଧ୍ୟ ପ୍ରସ୍ତାବ ଆଣିବା ପରେ ବିଧାନସଭାରେ ଏହାକୁ ପ୍ରସ୍ତାବ ରଖାଯିବ ଅନୁମୋଦନ ପାଇଁ। ତେଣୁ ରାଜ୍ୟ ସରକାର ଯୋଉ ପୂର୍ବରୁ ଯୋଉ ନିୟମ କରିଥିଲେ ଯେ ରାଜ୍ୟ ସରକାର ଯେତିକି ସଂରକ୍ଷଣ କରିବ ତା 50 ଉର୍ଦ୍ଧ୍ୱ ହେଇଥିଲା, ତାକୁ ଚ୍ୟାଲେଞ୍ଜ କରାଯାଇଥିଲା। ତେଣୁ ଏଥର ଯଦି ଚଳିତ ବିଧାନସଭାରେ ଯଦି ପ୍ରସ୍ତାବ ସରକାର ଆଣନ୍ତି ତାହେଲେ ସ୍ପଷ୍ଟ ହବ ଯେ ଜୁନ ଜୁଲାଇ ଭିତରେ ନିର୍ବାଚନ ହବ। ତେଣୁ ସବୁ କିଛି ନିର୍ଭର କରେ ରାଜ୍ୟ ସରକାରଙ୍କ ସଂଶୋଧନ ବିଲ୍ ଉପରେ। ଯଦି ବିଧାନସଭାରେ ଆସିଲା ତାହେଲେ ଆମେ ଅନୁମାନ କରିବା ଯେ ଜୁନ ଜୁଲାଇ ଭିତରେ ହିଁ ନିର୍ବାଚନ ହବ। କାରଣ ନିର୍ବାଚନ କରିବା ପାଇଁ ମିନିମମ୍ 6 ମାସ ଦରକାର, କାରଣ ଆଉଥରେ ପୁଣି ଡିଲିମିଟେସନ ହବ, ତାପରେ ପୁଣି ଭୋଟ ସଂଶୋଧନ ହବ ଭୋଟର କାର୍ଡରେ। ତେଣୁ ଏ ସବୁ ପ୍ରକ୍ରିୟା ରାଜ୍ୟ ନିର୍ବାଚନ କମିଶନକୁ କରିବାକୁ ହେଲେ ପ୍ରାୟ 6 ମାସ ସମୟ ନିହାତି ଆବଶ୍ୟକ। ତେଣୁ ଯଦି ଏବେ ଆସିଲା ବିଧାନସଭାରେ ସରକାର ପ୍ରସ୍ତାବ ଆଣିଲେ ତାହେଲେ ଜୁନ ଜୁଲାଇ ଭିତରେ ଆମେ ଆଶା କରିବା ଯେ ପୌର ନିର୍ବାଚନ ହବ। କାରଣ ପୌର ନିର୍ବାଚନ ଅଲରେଡି 2 ବର୍ଷ ବିଳମ୍ବ ହେଇଗଲାଣି। 18 ମସିହାରୁ ହବା କଥା ପୌର ନିର୍ବାଚନ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ସଂରକ୍ଷଣକୁ ନେଇକରି ନିର୍ବାଚନକୁ ଟାଳି ଚାଲିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବେ ଯଦି ଏଇ ବିଧାନସଭା ଆସେ ତାହେଲେ ଆମେ ନିଶ୍ଚିତ ହବା ଯେ ଜୁନ ଜୁଲାଇ ଭିତରେ ପୌର ନିର୍ବାଚନ ହବ। ଠିକ ଅଛି।
ନିଶ୍ଚିତ ଭାବେ ଆଇନର କାଠଗଡ଼ା ଭିତରେ ପୌର ନିର୍ବାଚନ ଯେଉଁ ପ୍ରକାର ତଥ୍ୟ ଆପଣ ରଖୁଥିଲେ ବିଳମ୍ବିତ ହେଇ ହେଇଯାଉଛି ଏବଂ ଯେଉଁଠିକି ବ୍ୟବସ୍ଥା ଆହୁରି ସଜାଡ଼ି ହେବା କଥା, ଆହୁରି ସୁନ୍ଦର ଭାବେ ଗଢ଼ି ତୋଳିବା କଥା, ତ କେଉଁଠି ନା କେଉଁଠି ଏ ନିର୍ବାଚନ ଗୋଟିଏ ପ୍ରତିବନ୍ଧକ ସାଜୁଥିଲା। ଯଦି ଏ ବାବଦରେ ସ୍ପଷ୍ଟତା ଆସିଯାଉଛି, ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ନୂଆ ନିର୍ବାଚିତ ପ୍ରତିନିଧିମାନେ ବିଭିନ୍ନ ପୌର ସଂସ୍ଥାରେ ସ୍ଥାନିତ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ପୌର କାର୍ଯ୍ୟକ୍ରମ ବା ବିଭିନ୍ନ ସହରାଞ୍ଚଳର ଯେଉଁ ବ୍ୟବସ୍ଥା ରହିଛି ପ୍ରଶାସନିକ ବ୍ୟବସ୍ଥା ଭିତରେ ଏଇ ପ୍ରତିନିଧିମାନେ, ଜନପ୍ରତିନିଧିମାନେ ତାକୁ ଆଉ ଆଗକୁ ନେବା ପାଇଁ ସୁବିଧା ହେବ। କିନ୍ତୁ ସବୁଠୁ ବଡ଼ କଥା ଲକ୍ଷ୍ମୀଧର, ଗୋଟେ ବଡ଼ ଆଶା ଆଶଙ୍କା ଭିତରେ ପ୍ରାର୍ଥୀ ରହିଥିବେ ଯେଉଁମାନେ ଅନ୍ତତଃ ନିଜ ଯେଉଁ ସାଙ୍ଗଠନିକ ସ୍ଥିତି ଏବଂ ନିଜର ଅଞ୍ଚଳକୁ ନେଇକି ଅନେକ ଦିନ ଧରି କାମ କରି ଆସୁଛନ୍ତି ଏବଂ ପୂର୍ବକୁ ଆଶା ରଖିଛନ୍ତି ଆମେ ଆହୁରି ଆଗକୁ କାମ କରିବୁ। ଡିଲିମିଟେସନର କଥା ଯଦି ଉଠୁଛି, ପୂର୍ବରୁ ଯେମିତି ଡିଲିମିଟେସନରେ ଆମେ ଦେଖିଥିଲେ ଯେ ବିଧାନସଭା ନିର୍ବାଚନ ମଣ୍ଡଳୀର ଅନେକ କିଛି ନିର୍ବାଚନ ମଣ୍ଡଳୀ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ସ୍ଥାନାନ୍ତରିତ ହେଇଗଲା, ଏସବୁ କଥା ମଧ୍ୟ ଆସିଲା। ତେଣୁ ଡିଲିମିଟେସନ ଯଦି ହେବ ସେଇ ପ୍ରାର୍ଥୀମାନଙ୍କ ଭିତରେ ଗୋଟେ ବଡ଼ ଆଶା ଆଶଙ୍କା କୁହାଯାଇପାରିବ।
ଦେଖ, ନିଶ୍ଚିତ ଡିଲିମିଟେସନ ହେଲା ପରେ କିଛି ନେତାଙ୍କ ମଧ୍ୟ ଭାଗ୍ୟ ବଦଳି ପାରେ, କାହାକୁ କୋଉଠି ଅନ୍ୟ କୋଉଠି ସ୍ଥାନରେ ଠିଆ ହେବାକୁ ପଡେ। ତେଣୁ ଡିଲିମିଟେସନ ହେଲା ପରେ ନିଶ୍ଚିତ ଭାବେ କୋଉଠି କିଛି ୱାର୍ଡ ମଧ୍ୟ ସଂରକ୍ଷଣ ହେଇପାରେ ଯେ ଏଇଟା SC ST ମାନଙ୍କ ପାଇଁ, ଏଇଟା ମହିଳା ମାନଙ୍କ ପାଇଁ। ତେଣୁ ତାକୁ ନେଇ ନିଶ୍ଚିତ ଭାବେ ଶଙ୍କାରେ ରହିଛନ୍ତି ବିଭିନ୍ନ ନେତାମାନେ ଏଇଥିପାଇଁ, କାରଣ ତାଙ୍କ ସେ ଯୋଉ ପୂର୍ବ ନିର୍ଦ୍ଧାରିତ ସିଟରୁ ଠିଆ ହେଇଥିଲେ ସେ ସିଟ୍ ମଧ୍ୟ ବଦଳି ଯାଇପାରେ, ସେ ସିଟ୍ ST reservation ହେଇପାରେ କିମ୍ବା ଅନ୍ୟ କୌଣସି ଲୋକଙ୍କ ହାତକୁ ଯାଇପାରେ। ତେଣୁ ତାକୁ ନେଇ ମଧ୍ୟ ନିଶ୍ଚିତ ଭାବେ ନେତାଙ୍କ ଭିତରେ ଗୋଟିଏ ହଟଚମଟ ଜାରି ରହିଛି।
ନିଶ୍ଚିତ ଭାବେ ନେତାମାନେ ମଧ୍ୟ ଆଶା ଆଶଙ୍କା ଭିତରେ ଏବଂ ଯେଉଁ ସଂକେତ ଆସୁଛି ଯେ ଶୀତ ଅଧିବେଶନରେ ଏ ବାବଦରେ ବିଧାୟକ ଆସିପାରେ, ସବୁକିଛି ସ୍ପଷ୍ଟତା ହେଇପାରେ ଏବଂ ଏ ସ୍ପଷ୍ଟତା ଆସି ସାରିଲା ପରେ ଯାହା ସମୟ ନିର୍ଦ୍ଧାରଣ କରାଯାଉଛି ପ୍ରଶାସନିକ ବ୍ୟବସ୍ଥା ପାଇଁ ବା ନିର୍ବାଚନ ଅଧିକାରୀ ବା ନିର୍ବାଚନ କମିଶନଙ୍କ ବ୍ୟବସ୍ଥା ପାଇଁ ପାଖାପାଖି 6 ମାସର ଗୋଟିଏ ଏକ୍ସରସାଇଜ ବା 6 ମାସର ଗୋଟିଏ ପୁରା କସରତ ହେବ ଏବଂ ତା ପରବର୍ତ୍ତୀ ସମୟରେ ପୁରା ସ୍ପଷ୍ଟତା ଆସିବ ଏବଂ ପୁଣି ଥରେ ପୌର ନିର୍ବାଚନ ଅନୁଷ୍ଠିତ ହେବ ଏବଂ ପୌର ସଂସ୍ଥାଗୁଡ଼ିକ ନୂଆ ପ୍ରତିନିଧି ଅନ୍ତତଃ ଆସିଲେ ସେ ସଂସ୍ଥାଗୁଡ଼ିକର ଉନ୍ନତି, ସହରାଞ୍ଚଳର ବିକାଶ ଅନ୍ତତଃ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।